ମାତ୍ର 1333 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ପରାସ୍ତ ହୋଇଛନ୍ତି ଦୀପାଳି। ଆଉ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ଦୀପାଳି ଇଭିଏମ୍ରେ ତ୍ରୁଟି ହୋଇଥିବା ଅଭିଯୋଗ ଆଣିଛନ୍ତି। ଆଉ ଏହାର ଯାଞ୍ଚ କରିବା ପାଇଁ ସେ ନିର୍ବାଚନ ଅଧିକାରୀଙ୍କର ପାଖରେ ଆବେଦନ ମଧ୍ୟ କରିଛନ୍ତି। ଦୀପାଳିଙ୍କର ଅଭିଯୋଗକୁ ଗ୍ରହଣ କରି ନିର୍ବାଚନ କମିଶନ ଇଭିଏମ୍ର ମେମୋରି ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା କ'ଣ ଏହି ବର୍ଣ୍ଟ ମେମୋରି, ଆଉ ଏହାର ପରୀକ୍ଷା କେମିତି ହୁଏ ଓ ପରୀକ୍ଷା ହେଲେ କ'ଣ ଜଣାପଡ଼େ, ଆଉ ଗଣତିରେ କୌଣସି ତ୍ରୁଟି ହୋଇଛି କି ନାହିଁ, ବର୍ଣ୍ଟ ମେମୋରି ପରୀକ୍ଷାରୁ କିଭଳି ଜଣାପଡ଼େ, ଆସନ୍ତୁ ଜାଣିବା।
ଇଭିଏମ୍ ମେସିନ୍ର ଦୁଇଟି ୟୁନିଟ୍ ରହିଛି। ଗୋଟିଏ ହେଉଛି ବାଲାଟ ୟୁନିଟ୍ ଓ ଅନ୍ୟଟି କଣ୍ଟ୍ରୋଲ ୟୁନିଟ୍। ଏହା ସହିତ ରହିଛି VVPAT, voter verifiable paper audit trail। ଏହି ପ୍ରତ୍ୟେକ ୟୁନିଟ୍ରେ ମାଇକ୍ରୋ କଣ୍ଟ୍ରୋଲର ଚିପ୍ ରହିଥାଏ। ଏହି ଚିପ୍ ଅନୁସାରେ ମେସିନ୍ କାମ କରିଥାଏ ଏବଂ ଏହି ଚିପ୍ ଭିତରେ ଥାଏ ମେମୋରି ୟୁନିଟ୍। ପ୍ରଥମେ ଜାଣିବା ବର୍ଣ୍ଟ ମେମୋରି କ'ଣ। ଇଭିଏମ୍ର ପ୍ରତ୍ୟେକ ୟୁନିଟ୍ର ମାଇକ୍ରୋ କଣ୍ଟ୍ରୋଲର ଚିପ୍ରେ ମେମୋରି ବିଭାଗ ରହିଥାଏ। ଏଥିରେ କୋଡିଂ କରି ନିର୍ଦ୍ଦେଶ ଲିପିବଦ୍ଧ କରାଯାଇଥାଏ। ଏହି କୋଡିଂ ଅନୁସାରେ ବାଲାଟ ୟୁନିଟ୍, କଣ୍ଟ୍ରୋଲର ୟୁନିଟ୍ ଓ ଭିଭିପାଟ୍ କାମ କରିଥାଏ। ଯେକୌଣସି ନିର୍ବାଚନ ପୂର୍ବରୁ ଏହି କୋଡିଂ ପ୍ରସ୍ତୁତ କରି ଇଭିଏମ୍ ମେସିନ୍ ଓ ଭିଭିପାଟ୍ର ମେମୋରିରେ ଲିପିବଦ୍ଧ କରିଦିଆଯାଏ, ଯାହାକୁ ମେମୋରି ବର୍ଣ୍ଣିଂ ବା ବର୍ଣ୍ଟ ମେମୋରି କୁହାଯାଏ। ଥରେ ଏହି କାମ ହୋଇଯିବା ପରେ ମେମୋରିରେ ଲିପିବଦ୍ଧ ନିର୍ଦ୍ଦେଶାନୁସାରେ ମେସିନ୍ କାମ କରିଥାଏ। ବର୍ଣ୍ଟ ମେମୋରି ଯାଞ୍ଚ କ'ଣ? ଏହି ଯାଞ୍ଚ ଦ୍ୱାରା ଇଭିଏମ୍ ମେସିନ୍ ଓ ଭିଭିପାଟ୍ ମେସିନ୍ର ମେମୋରିରେ କ'ଣ କୋଡିଂ ହୋଇଛି ଏବଂ ଏହି କୋଡିଂ ନିର୍ଦ୍ଦେଶ ଅନୁସାରେ କିଭଳି କାମ କରୁଛି, ତାହା ପରୀକ୍ଷା କରାଯାଏ। ବର୍ଣ୍ଟ ମେମୋରି ଯାଞ୍ଚ ପଦ୍ଧତି। ଏହି ଯାଞ୍ଚ ପ୍ରକ୍ରିୟା ଅନୁସାରେ ଅଭିଯୋଗ ଆଣିଥିବା ପ୍ରାର୍ଥୀ କେଉଁ କେନ୍ଦ୍ରର କେଉଁ ଇଭିଏମ୍ ମେସିନ୍ ଓ ଭିଭିପାଟ୍ ଯାଞ୍ଚ କରାଇବାକୁ ଚାହୁଁଛନ୍ତି, ତାହା ଉଲ୍ଲେଖ କରିବେ। ସେ ଅନୁସାରେ ଉକ୍ତ ମେସିନ୍କୁ ପରୀକ୍ଷା କରାଯାଇଥାଏ। ଏଥିପାଇଁ ଇଭିଏମ୍ ନିର୍ମାଣକାରୀ ସଂସ୍ଥାର କିଛି ଇଞ୍ଜିନିୟର ଏହି ଇଭିଏମ୍କୁ ପରୀକ୍ଷା କରିବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା କ୍ୟାମେରାରେ ରେକର୍ଡ କରାଯାଇଥାଏ। ଏହି ଯାଞ୍ଚ ଦ୍ୱାରା ସନ୍ଦିଗ୍ଧ ମେସିନ୍ର କୌଣସି ଭିନ୍ନ ବା ତ୍ରୁଟିପୂର୍ଣ୍ଣ କୋଡିଂ ହୋଇଥିଲେ ତାହା ଜଣାପଡ଼ିବ ଏବଂ ତଦନୁସାରେ ନିର୍ବାଚନ ଅଧିକାରୀ ପରବର୍ତ୍ତୀ ନିଷ୍ପତ୍ତି ନେବେ। Bureau report, news 18 Odia.